କୋଉଠୁ ଆସିଛନ୍ତି ଆଜ୍ଞା?
କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର।
କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ଗାଁ ନାଁ କ'ଣ?
ରତାଦିଆ ଖଣସାହି।
ଆଚ୍ଛା ହଉ, ନାଁ କ'ଣ ଆପଣଙ୍କର?
ବୈରାଗୀ ଚରଣ ତ୍ରିପାଠୀ।
ବୈରାଗୀ ଚରଣ ତ୍ରିପାଠୀ। ହଉ, କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ଠାକୁରଙ୍କ ବହୁତ କିଛି ଅଛି, କିନ୍ତୁ ଗୋଟିଏ ଜିନିଷ ହେଉଛି କ'ଣ, ଠାକୁର ମୋ ଭଳିଆ ଲୋକକୁ ଏଠି ଆଣି ଠିଆ କରିଛନ୍ତି, ଏଇଟା ମୁଁ ନିଜକୁ ଭାଗ୍ୟ ବୋଲି ମନେ କରୁଛି। କିନ୍ତୁ ଠାକୁରଙ୍କର ଏତେ ଆଶୀର୍ବାଦ।
କ'ଣ ଆପଣଙ୍କର ହେଲା, ଆପଣ କହିଲେ ମୋ ଭଳିଆ ଲୋକକୁ ଆଣି ଠିଆ କରିଛନ୍ତି?
ମାନେ ବୁଦ୍ଧି ନାହିଁ, ବୁଦ୍ଧି ନାହିଁ, ବିଦ୍ୟା ନାହିଁ, ଭକ୍ତି ନାହିଁ, କିଛି ନାହିଁ, କିନ୍ତୁ ଠାକୁର ମୋତେ ବହୁତ ଉପରକୁ ନେଇଯାଇଛନ୍ତି। ଆଉ ଠାକୁରଙ୍କର ସେବାରେ ବି ମଧ୍ୟ ମୋତେ ନିଯୁକ୍ତି କରିଛନ୍ତି ଆମ ଗ୍ରାମରେ ଥିବା ଏକ ଜଗନ୍ନାଥ ମନ୍ଦିରରେ।
ନାଇଁ, ଆପଣ ବାୟୋଡାଟା ଆଉ ଦିଅନ୍ତୁନି, ଏଇଟା ବାୟୋଡାଟା ହେଇଗଲା। ଆପଣ ବୁଦ୍ଧି ବିଦ୍ୟା ନାହିଁ କହୁଛନ୍ତି, ମାନେ ଆପଣଙ୍କ ଭଳିଆ ବୁଦ୍ଧିମାନ ଲୋକ ଏ ଦୁନିଆରେ କେହି ନାହିଁ। କାରଣ ବାସ୍ତବରେ ଯିଏ ନିଜକୁ କହନ୍ତି ଅଜ୍ଞାନ, ମୁଁ ଏ ସବୁ ପ୍ରକାର ରହିଛି, ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରଉ କଲେଶ ବିକାର। ତେବେ ଇଏ ସବୁ ଭିତରେ ଆପଣ କ'ଣ ଅନୁଭବ କରିଛନ୍ତି ଜୀବନ କାଳ ଭିତରେ? କାହିଁକି ଏ କଥା କହିଲେ ଯେ ମୋ ଭଳି ଜଣେ ଲୋକକୁ ଆଣିକି ମହାପ୍ରଭୁ ଠିଆ କରିଛନ୍ତି? ଏମିତି କ'ଣ ଘଟିଲା କୁହନ୍ତୁ।
ସାକ୍ଷାତରେ ଯେମିତି ଠାକୁର ଆମ ଗୋଟେ ନାତିକି ଯେମିତି ମୋତେ କହିଲେ ଯେ ଜେଜେ, ତୁମେ ଠାକୁରଙ୍କ ସେବାରେ ନିଯୁକ୍ତି ହେବ। କ'ଣ ନିଯୁକ୍ତି ହେବି? ମୁଁ ଭାବିଲି ଯେ ଠାକୁର ମଧ୍ୟ ମୋତେ ତାକୁ ପଠେଇଛନ୍ତି ଯେ ତୁମେ ଏ ଯେଉଁ ଆମର ରଥଯାତ୍ରା ହୁଏ, ରଥ ପ୍ରତିଷ୍ଠାରେ ମୋତେ ନିଅନ୍ତି, ଆଉ ତାପରେ ଏ ଯେଉଁ ଦେବସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କର ଉପରେ ପାଣି ଢାଳେ, ଏଇଟା ମୋତେ ନିଯୁକ୍ତି ଦିଆହେଇଛି। ଆଉ ଅଧରପଣା ମଧ୍ୟ ନିଯୁକ୍ତି କରାଯାଇଛି। ଠାକୁରଙ୍କ କୃପାରୁ ମୁଁ ସେ ଅଧରପଣାଟି ଠାକୁରଙ୍କୁ ସମର୍ପିତ କରିଛି।
ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି? ମହାପ୍ରଭୁଙ୍କୁ ଏମିତି ଦୁଃଖ ସୁଖ ହାନି ଲାଭ ଭଲ ମନ୍ଦରେ କେବେ ଡାକିଛନ୍ତି, ସେ ଶୁଣିଛନ୍ତି?
ନାଇଁ, ଡାକିବା ଠାରୁ ସେ ମୋତେ ନ ଡାକିଲେ ମଧ୍ୟ ସେ ସବୁ କର୍ମରେ ସେ ମୋତେ ସାହାଯ୍ୟ କରିଛନ୍ତି।
ଆପଣ ମୋଟେ ଆବଶ୍ୟକ ପଡ଼ିନି, କେବେ ଡାକି ନାହାନ୍ତି?
ମୁଁ କେବେ ଡାକିନି, କିନ୍ତୁ ଠାକୁର ମୋତେ ଏତେ ଆଶୀର୍ବାଦ କରିଛନ୍ତି, ମୁଁ ଯେକୌଣସି ଜାଗାକୁ ଯାଏ, ଯେକୌଣସି କର୍ମ କରେ, କିନ୍ତୁ ଠାକୁର ମୋତେ ସହାୟ ହୁଅନ୍ତି।
ଠାକୁର ତ ସମସ୍ତଙ୍କୁ ସହାୟ ହୁଅନ୍ତି। ଜନ୍ମ ହେଲା ଛୁଆକୁ ସହାୟ ହୋଇଛନ୍ତି, ମା ଛାତିରେ କ୍ଷୀର ଦେଇ ପଠେଇଛନ୍ତି, ଆଉ ଆପଣଙ୍କୁ କ'ଣ ଅଧିକ ସହାୟ ହେଲେ? ଆପଣ କେବେ ଭଲ ମନ୍ଦରେ କେବେ ମହାପ୍ରଭୁଙ୍କ ଆଶ୍ରୟ ଲୋଡ଼ିଛନ୍ତି କି? ଆପଣ ଭାବିଛନ୍ତି ଯେ ଦୁନିଆରେ ବାସ୍ତବରେ ମହାପ୍ରଭୁ ଠିକ୍, ୟା ବ୍ୟତୀତ ଆଉ କିଛି ନୁହଁ, ଏ ଉଦ୍ଧାର ମୋତେ କୌଣସି ପ୍ରକାର ଭଲ ମନ୍ଦ ହାନି ଲାଭ ବିପଦ ଆପଦରୁ ମହାପ୍ରଭୁ ହିଁ ମୋତେ ଉଦ୍ଧାର କରିଛନ୍ତି, ଏମିତି କିଛି ଅନୁଭବ କରିଛନ୍ତି ଆପଣ?
ଆଜ୍ଞା, ଗୋଟିଏ ଜିନିଷ ହେଇଛି, ଅବଶ୍ୟ ଦୁଃଖ ବିଷୟ କହିବା କଥା ନୁହଁ ଠାକୁରଙ୍କ ପାଖରେ, କିନ୍ତୁ ଠାକୁର ମୋତେ ଦୁଃଖ ଦେଇଛନ୍ତି। କିନ୍ତୁ ମୁଁ ଠାକୁରଙ୍କୁ ଯେତେବେଳେ ଡାକେ କି ନମସ୍କାର କରେ, ସେ ମୁଁ କହେ, ପ୍ରଭୁ, ଆର ଜନ୍ମରେ କି ଦୋଷ କରିଥିଲେ ମୋତେ ଏହା ଭୋଗିବାକୁ ପଡ଼ିଲା, କିନ୍ତୁ ଯାହା ହଉ ମୋତେ ଠାକୁର ମୋର ଶରୀରକୁ ବା ହୃଦୟକୁ ଏତେ କଠିନ କରିଛନ୍ତି, ମୋ ହୃଦୟ ଭିତରେ ମଧ୍ୟ କାନ୍ଦେ, କିନ୍ତୁ ଉପରକୁ କିଛି ମୁଁ କହେ ନାହିଁ। କିନ୍ତୁ ଯାହା ହଉ ଠାକୁରଙ୍କ ଆଶୀର୍ବାଦରୁ।
ଠାକୁର ହେଉଛନ୍ତି ହସେଇବା ଲୋକ, ସିଏ ତ କାହାକୁ ହୃଦୟରେ କନ୍ଦେଇବା ଲୋକ ନୁହଁ। ଆପଣ କହୁଛନ୍ତି ମୁଁ ଯେତେବେଳେ ନ ଡାକିକି ଠାକୁର ମୋ କଥା ଶୁଣନ୍ତି, ତାହେଲେ ଏ ହୃଦୟର କଥା କେମିତି ଶୁଣିପାରିଲେନି?
କି କ'ଣ ସେ କଥା ଜଗନ୍ନାଥ ହିଁ ଜାଣନ୍ତି।
ଆପଣ ପରା କହୁଛନ୍ତି ଯେତେବେଳେ ମୁଁ ମୋଟେ ନ ଡାକିଲେ ମଧ୍ୟ ମୋତେ ବହୁତ କିଛି ସବୁ ଦିଅନ୍ତି, ସବୁ ଦେଉଛନ୍ତି। ଆଜି ଏ ହୃଦୟ ନ ଡାକିକି ଆପଣ ତ ଡାକୁଛନ୍ତି, ହୃଦୟ କଥା ତ ତାଙ୍କୁ ଜଣାଉଛନ୍ତି, ତାଙ୍କୁ ପଚାରୁନାହାନ୍ତି?
ମୁଁ ଏବେ ବସିଥିଲି ଯେ ପ୍ରଭୁ, ଆଜି ଭାବୁଛି ବହୁତ ଥର କହିକିରି ଯାଇଛି ଅନୁଭୂତି, କିନ୍ତୁ ଆଜି ମୋତେ
ବହୁତ ଥର କହିଲେଣି ୟା ଭିତରେ? ଏ ଭଗବାନ, 2-3 ଥର ହେଇଗଲାଣି। ଆଉ ୟାକୁ ମିଶେଇଲେ କେତେ ଥର ହେଲା?
ଆଜ୍ଞା, 3 ଥର।
ଆଉ 3 ଥର ଆସିବେ, କାଲି ଆସିଲେ ସକାଳେ କହିଦେବେ ଅନୁଭୂତି ଟିକେ, ଆଉ ତାପରେ ଦ୍ୱିପହରେ ଟିକେ ଅନୁଭୂତି କହିଦେବେ ମୁଁ ଥିବି। କୁହନ୍ତୁ କ'ଣ ଆଉ କିଛି ଅନୁଭବ ନ କହିକି ଏମିତି କହିକି ଯାଉଛି? ଏପର୍ଯ୍ୟନ୍ତ ଆପଣଙ୍କ ବୟସ ଯେତିକି ହେଲାଣି, ଆମେ ଆପଣଙ୍କଠୁ ବହୁତ କିଛି ଶିଖିବୁ, ଭଗବତ ଅଭିମୁଖୀ ହେବୁ। ଆପଣ କ'ଣ ଆମମାନଙ୍କୁ ଶିକ୍ଷା ଦେବେ, କ'ଣ ଅନୁଭବ କରିଛନ୍ତି, ଆମେ ସେଇ ରାସ୍ତାରେ ଯିବୁ। ଆପଣ ତ କହିଦେଲେ ମୁଁ ସେବା କରୁଛି, ଅଧର ହାଣ୍ଡି ଭାଙ୍ଗୁଛି, ଇଏ ଭାଙ୍ଗୁଛି, ଆମେ ତ କରିପାରିବୁନି। ତାହେଲେ ଆମେ ଆପଣଙ୍କଠୁ କ'ଣ ଶିଖିବୁ? ମହାପ୍ରଭୁଙ୍କ ଠାରୁ ଆପଣ କ'ଣ ପାଇଛନ୍ତି ଯେଉଁଟାକି କେଉଁ ମାଧ୍ୟମରେ ଆମେ ଗଲେ ଆମେ ଆପଣଙ୍କଠୁ ଶିକ୍ଷା ପାଇବୁ?
କିନ୍ତୁ ଠାକୁରଙ୍କୁ ମନ ଭିତରେ ଯଦି ଦୃଢ଼ ଭକ୍ତିରେ ଚାହିଁ।
ନାଇଁ, ଆପଣ ପୁରା ହୃଦୟର ସହ ଡାକୁଛନ୍ତି କି ନାହିଁ? କହୁଛନ୍ତି ଏଇଟା ମହାପ୍ରଭୁ ଶୁଣୁନାହାନ୍ତି, ଆପଣ ହୃଦୟ ଭିତରେ କାନ୍ଦୁଛନ୍ତି, ଉପରେ ଖାଲି ହସୁଛନ୍ତି, ଆଉ ତାହେଲେ ଆମେ ପୁଣି କେମିତି ପାରିପାଇବୁ?
କିନ୍ତୁ ମୁଁ ଉପରେ ହସୁଛି, କିନ୍ତୁ ଭିତରେ କାନ୍ଦ ହେଲେ ମଧ୍ୟ ଠାକୁର ମୋତେ ଏତେ ଦୃଢ଼ୋକ୍ତି ଦେଇଛନ୍ତି ଯେ କୌଣସି ଜିନିଷ ପଦାକୁ ପ୍ରକଟ ନ କରିବା ପାଇଁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଏଇ ବାର୍ତ୍ତା ଦେବି ଯେ ଯେଉଁ ମୋର ବୋହୂମାନେ।
କି ଝିଅମାନେ ଯେଉଁ ଆସୁଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ, ତାଙ୍କୁ କହିବି ଯେ ମୁଣ୍ଡରେ ଲୁଗା ଦେଇ ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ। ଆମର ତାପରେ ଅନ୍ୟ ବେଳେ ତୁମେ ଯାହା କରୁଛ କର, କିନ୍ତୁ ମନ୍ଦିର ଭିତରକୁ ପ୍ରବେଶ କଲା ମାନେ ମୁଣ୍ଡରେ ଓଢ଼ଣା ଦେଇ ଠାକୁରଙ୍କ ମନ୍ଦିର ଭିତରକୁ ପ୍ରବେଶ କର।
ଆପଣ ତ ମଥା ଖାଲି ରହି ଜଣେ ବ୍ରାହ୍ମଣ ଲୋକ, ଆଉ ଆପଣ କ'ଣ କହୁଛନ୍ତି ମତେ ମୁଣ୍ଡରେ ମଥା ଦେଇକି ଆସନ୍ତୁ ବୋଲି? ଆପଣ ଟିକେ ଚିନ୍ତା କଲେ, ମଥାହୀନ ବ୍ରାହ୍ମଣଙ୍କ ମୁହଁ ଦେଖିଲେ ପାପ ବୋଲି।
ଆଜ୍ଞା ନାଇଁ, ଏ ଯେଉଁ
ଆଉ ଏ ଯେଉଁ କ'ଣ, ଆମେ ପୁଣି ନିଜେ ଯାହା କରିବା ଅନ୍ୟକୁ ଉପଦେଶ ଦେବା ନା ଉପଦେଶ ଦେବା ପୂର୍ବରୁ ଆମକୁ ଭାବିବାକୁ ପଡ଼ିବ। କଥା ସେଠି ନୁହେଁ, ଯାହା କହିଲେ ମଉସା ତାହା ବାସ୍ତବରେ ଠିକ୍ କଥା। ଓଢ଼ଣା ଆମର ଭୂଷଣ, ଆଉ ଶାଳୀନତା ଆମର ଶିଷ୍ଟାଚାର, ତେଣୁ ଆକୁ ଆମେ ଲକ୍ଷ୍ୟ କରିବା। କିନ୍ତୁ ତା ପୂର୍ବରୁ ଆମକୁ ମଧ୍ୟ କିଛିଟା ସଜାଗ ହେବାକୁ ପଡ଼ିବ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।